ନମସ୍କାର, @NewsTimeକୁ ସ୍ୱାଗତ। ରାଜ୍ୟରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏଇଭଳି ସ୍ଥିତିରେ ଆଗକୁ ଆସୁଛି ନୂଆ ବର୍ଷ। ସମସ୍ତେ ହ୍ୟାପି ନ୍ୟୁ ଇୟର କହି ଉତ୍ସବ ପାଳନ କରିବେ। ନୂଆ ବର୍ଷକୁ ଦୃଷ୍ଟିରେ ରଖି କିନ୍ତୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ତେବେ ଏହି ପଦକ୍ଷେପ ଅନୁସାରେ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଜାରି ହୋଇଛି କିଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ଡିସେମ୍ବର ୩୧ ତାରିଖରୁ ଜାନୁଆରୀ ୩ ତାରିଖ ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ବିଭିନ୍ନ କଟକଣା ଜାରି କରିଥିବା ବେଳେ ଭୁବନେଶ୍ୱରରେ ନୂଆ ଗାଇଡଲାଇନ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ନୂଆ ବର୍ଷରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ ଭିଡ଼ ହେବାର ବେଶ ଆଶଙ୍କା ଥାଏ। ତେଣୁକରି ଏହା ପୂର୍ବରୁ ନୂଆ ନିୟମ ଲାଗୁ କରାଯାଇଛି। ଆଗାମୀ ୩ ଦିନ ପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବ ବିଏମସି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆସୁଥିବା ସମସ୍ତ ମନ୍ଦିର, ମାନେ ମସଜିଦ, ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାରା, ଏସବୁକୁ ଆସନ୍ତା ୩ ଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ପ୍ଲାନେଟୋରିୟମ ଓ ନନ୍ଦନକାନନରେ ମଧ୍ୟ ସର୍ବସାଧାରଣଙ୍କର ପ୍ରବେଶକୁ ନିଷେଧ କରାଯିବ। କାହିଁକିନା ଏଇଭଳି ଜାଗାରେ ମଧ୍ୟ ଅନେକ ମାତ୍ରାରେ ଭିଡ଼ ଜମିଥାଏ ଏବଂ ଏଇଭଳି ଛୁଟି ଦିନରେ, ଅର୍ଥାତ୍ ନୂଆବର୍ଷ ହେଉ କିମ୍ବା ଏଇଭଳି ଉତ୍ସବ ସମୟରେ ଲୋକମାନେ ବୁଲାବୁଲି କରିବାକୁ ଆସିଥାନ୍ତି। ତେଣୁକରି ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯିବ। ତା ଛଡ଼ା ହୋଟେଲ, ପବ୍ଲିକ ଓ ବିଭିନ୍ନ ପାର୍କରେ ମଧ୍ୟ ନୂତନ ବର୍ଷକୁ ପାଳନ କରିବାକୁ ନିଷେଧ କରାଯାଇଛି। ମାନେ ଯେଉଁ ଜାଗାରେ ପବ୍ଲିକ ପ୍ଲେସ୍ ଗୁଡ଼ିକରେ ଭିଡ଼ ଜମିବା କଥା, ନୂଆ ବର୍ଷରେ ଲୋକମାନେ ସେଲିବ୍ରେଟ୍ କରିବା କଥା, ଚଳିତ ବର୍ଷ ସେ ସବୁ ଉପରେ ସମ୍ପୂର୍ଣ୍ଣ ରୂପେ କଟକଣା ଲଗାଯାଇଛି। ତେବେ ଏହି ନିୟମ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମସି ମଧ୍ୟ ସୂଚନା ଦେଇଛନ୍ତି। ଯଦି ଏହାକୁ କେହି ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ୩ଟି ଜୋନ୍ରେ ମୋଟ ୧୩ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସମୟରେ ବିଏମସି ଅଧୀନରେ ଆସୁଥିବା ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଚର୍ଚ୍ଚ ଭକ୍ତଙ୍କ ପାଇଁ ବନ୍ଦ ରହିବ। କାରଣ ନୂଆ ବର୍ଷରେ ବିଭିନ୍ନ ଧର୍ମାନୁଷ୍ଠାନରେ ଭିଡ଼ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ତେଣୁ ଅଯଥା ଭିଡ଼ ଆଡ଼େଇବାକୁ ଏଭଳି ନିଷ୍ପତ୍ତି ନେଇଛି ବିଏମସି। ତେବେ ଏହି ସମୟରେ ଧର୍ମାନୁଷ୍ଠାନରେ ଠାକୁରଙ୍କର ରୀତିନୀତି ପୂର୍ବ ଭଳି ହିଁ ଜାରି ରହିବ ଏବଂ ବିଏମସିରେ ଗାଇଡଲାଇନରେ ଏସବୁ ଜିନିଷକୁ ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ତେବେ ଆଜିର @NewsTimeକୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।